ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନିଜ ଉଚ୍ଚାସନରେ ଆସନ କରିବା ହେବେ। ସଙ୍ଗେ ଆଜିର ସଭାରେ ଆମର ସମ୍ମାନୀୟ ଅତିଥି କଙ୍କଡ଼ାଗୁଡ଼ା ମଣ୍ଡଳୀ କୋଷାଧ୍ୟକ୍ଷ ଗୁରୁଜୀ ରାମଚନ୍ଦ୍ର ମଣ୍ଡଳ, ସେ ଗୁରୁଜୀ ମଧ୍ୟ ଆଜିର ଆମ୍ଭମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ସେ ଗୁରୁଜୀ ଉଚ୍ଚାସନରେ ଆସନ ଅଳଙ୍କୃତ କରିବା ହେବେ। କେନ୍ଦ୍ର ସଭାପତି ଗୁରୁଜୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସେ ଗୁରୁଜୀ ଉଚ୍ଚାସନରେ ଆସନ କରିବା ହେବେ। ତା ସଙ୍ଗେ ସଙ୍ଗେ ଉପସ୍ଥିତ ଅଛନ୍ତି। ତେଣୁ ସେ ଗୁରୁଜୀ ଉଚ୍ଚ ଆସନରେ ଆସନ ଅଳଙ୍କୃତ କରିବା ହେବେ। ଜଗନ୍ନାଥ ସମସ୍ତଙ୍କର ଅନ୍ତରାତ୍ମାରେ ବିରାଜମାନ, ଯାହାଫଳରେ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ, ନୀଚରୁ ଉଚ୍ଚ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଥିବା ଆମର ହୃଦୟେଶ୍ୱର, ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କରି ଶୁଭାଶୀର୍ବାଦରେ ଆଜିର ସଭା କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶୁଭାଶୀର୍ବାଦରେ ନିଶ୍ଚୟ ଭାବରେ ସଫଳତା ହେବ। ତେଣୁ ଆମେ ଆମର ହୃଦୟେଶ୍ୱର, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ କରତାଳି ସହିତ ଆମେ ଆସନ ଦେବା। ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଠାକୁର କି, ସୁଭଦ୍ରା ମୈୟା କି। ଯାହାଙ୍କର ନିର୍ଦ୍ଦେଶରେ, ଯାହାଙ୍କର ଚେଷ୍ଟାରେ, ଯାହାଙ୍କର ଇଚ୍ଛା ଶକ୍ତି ବଳରେ ଆଜି ଧର୍ମ କଣ, ଶିକ୍ଷା କଣ, ବିଦ୍ୟା କଣ, ଜ୍ଞାନ କଣ, ଭଗବାନ କଣ, ସମାଜ କଣ, ସଂଗଠନ କଣ, ଆମେ ଶବର ସମାଜ ଲୋକମାନେ ଆମେ ସମସ୍ତେ ଜାଣିଲେ କାହା ଦ୍ୱାରା? ଯେ ପୂଜ୍ୟ ପ୍ରଧାନୀ ଗୁରୁଜୀଙ୍କ ଦ୍ୱାରା। ତେଣୁ ଆମର ପୂଜ୍ୟ ପ୍ରଧାନୀ ଗୁରୁଜୀ ତାଙ୍କର ଅନ୍ତରାତ୍ମା ତ ବର୍ତ୍ତମାନ ସମୟରେ ମଧ୍ୟ ଆମ୍ଭମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ଶୁଭାଶୀର୍ବାଦ ଦିନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଡ଼ି ରହିଥାଉ, ଏହା ହିଁ ମୋର ପୂଜ୍ୟ ପ୍ରଧାନୀ ଗୁରୁଜୀଙ୍କର ମୋ ନିକଟରେ ମୋର କାମନା। ତ ଆମର ପ୍ରଧାନୀ ଗୁରୁଜୀ ତାଙ୍କର ଅନ୍ତରାତ୍ମା ବିରାଜମାନ ଥିଲେ ମଧ୍ୟ ଅନୁଷ୍ଠାନ ତରଫରୁ, ସମାଜ ତରଫରୁ, ବୈଠକ ତରଫରୁ, ଭଗବାନଙ୍କ ତରଫରୁ ସେ ପୂଜ୍ୟ ପ୍ରଧାନୀ ଗୁରୁଜୀଙ୍କୁ କରତାଳି ସହିତ ଆସନ ଦେବା। ବୋଲେ ପ୍ରେମାନନ୍ଦ ଏକବାର କି, ପୂଜ୍ୟ ପ୍ରଧାନୀ ଗୁରୁଜୀ କି। ଯାହା ହଉ, ତ ବର୍ତ୍ତମାନ ସମୟରେ ସମସ୍ତେ ଆମେ ବସିଯିବା, ଆମେ ଅତିଥିମାନଙ୍କୁ ଆସନ ଦେବା।
ସମସ୍ତେ ବସିଯିବା। ଉତ୍ସାହିତ ନିମନ୍ତେ, ସାଫଲ୍ୟ ମଣ୍ଡିତ କରିବା ନିମନ୍ତେ ସହଯୋଗ କରିଛନ୍ତି ଆଜିର ଦିନରେ। ତେଣୁ ସେ ଗୁରୁଜୀ ଆମ୍ଭେ ତା ସଙ୍ଗେ ସଙ୍ଗେ ଆଜିର ସଭାରେ ଆମର ତୁବୁରବା ମଣ୍ଡଳୀ ଉପ ସଭାପତି ଗୁରୁଜୀ, ତା ସଙ୍ଗେ ସଙ୍ଗେ ଭଣ୍ଡାରୀ ସାହି ଗ୍ରାମର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ପିଲାମାନେ ସମସ୍ତେ, ମାନେ ପ୍ରଥମ ଟୁ +3 ପଢ଼ୁଥିବା ପିଲାମାନେ ସମସ୍ତେ ଏକ୍ଜାମ ଦେବା ପାଇଁ ବସିଛନ୍ତି।
10 ପର୍ଯ୍ୟନ୍ତ ପ୍ରଶ୍ନ ଅଛି, ହେଲା। ଏ ର 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ତେଣୁ ଯେତେବେଳେ ଲେଖିବ, ଏ ଲେଖିବ, ଏ ଲେଖିଲା ପରେ 1, 1ର ପ୍ରଶ୍ନ ଯେତେବେଳେ ଉତ୍ତର କରିବ, ସେଇଭଳିଆ 2 ଯେତେବେଳେ ଲେଖିବ, 1 ଲେଖା ହେଇଥିବ ଉପରେ, ତା ତଳେ 1, 2, 3, ମାନେ 10 ପର୍ଯ୍ୟନ୍ତ କରିଦବ, ହେଲା। ବୁଝା ପଡ଼ିଲା? ଯାହାକୁ ବୁଝା ପଡୁନି ମତେ ଟିକେ କହିବ, ହେଲା। ଧର, ତମେ ବି ସେଇଭଳିଆ ଦି ଜଣ କରିଦବ। ତମେ ବି ଦି ଜଣ ସେଇଭଳିଆ କରିଦବ, ହେଲା। ଆଉ କେତେଟା ଆଣ ତ।
ସେତିକି ଏକା। କୋଶ୍ଚିନ୍ ମିଳୁନି କି ଆଉ?
ଶବରପଲ୍ଲୀ ଜିଲ୍ଲା, ଗଜପତି, ଓଡ଼ିଶା। ଆଜିର ଏହି କେନ୍ଦ୍ର ସୁଗାଡ କେନ୍ଦ୍ର ତରଫରୁ ହୋଇଥିବା ତୃତୀୟତମ ଛାତ୍ରଛାତ୍ରୀ ସମ୍ମିଳନୀ ଉପଲକ୍ଷେ ଆମର ଷୋହଳଖଣ୍ଡ ଗ୍ରାମରୁ ଆସିଥିବା କର୍ମକର୍ତ୍ତା ବୃନ୍ଦଙ୍କୁ ଏବଂ ସମ୍ମାନିତ ମୋର ବାପା ମାଙ୍କୁ ନମସ୍କାର। ତତ୍ ସହିତ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ପ୍ରତିଯୋଗୀ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ମାଉ ଖାଉ।
ଆମର ଏହି ଶବର ସମାଜ 1950 ମସିହା ପୂର୍ବରୁ ଏମିତି ଲୋକ ଶିକ୍ଷା ଦୀକ୍ଷା ଦେବା ଲୋକ ମଧ୍ୟ କେହି ନଥିଲେ, ଏତିକି ଶିକ୍ଷିତ ନଥିଲେ। ଅତି ଅନ୍ଧବିଶ୍ୱାସ କରୁଥିଲେ ଯେ ସେମାନଙ୍କୁ ବାଟକୁ ଆଣିବା ପାଇଁ କେହି ମଧ୍ୟ ନଥିଲେ, କେହି ମଧ୍ୟ ନଥିଲେ, କେହି ମଧ୍ୟ ଶିକ୍ଷା ଦେଇପାରୁନଥିଲେ। କିନ୍ତୁ ଯେତେବେଳେ 1950 ମସିହା ବେଳକୁ ଯେତେବେଳେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରେ ଜଣେ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ, ସେ ମହାନ ବ୍ୟକ୍ତି 1980 ମସିହାରେ ଆମର ଶବର ସମାଜ ଗଠନ କରି ଲୋକମାନଙ୍କୁ ଶିକ୍ଷା ଦୀକ୍ଷା ଦେଇ ଏହି ସମାଜକୁ ଆଗକୁ ନେଇଥିଲେ। ସେଇ ମହାନ ବ୍ୟକ୍ତି ଆଉ କେହି ନାହାନ୍ତି, ସେ ହେଉଛନ୍ତି ଆମର ପ୍ରଧାନୀ ଗୁରୁଜୀ, ଯିଏ ଆମର ଶବର ସମାଜ ଗଠନ କରିଛି। ସେ ଆମର ଶବର ସମାଜ ଗଠନ କରି ଲୋକମାନଙ୍କୁ ଭଲ ଶିକ୍ଷା ଦେଇ ଭଲ ବାଟକୁ ଆଣିଛି। ସେ ଜଣେ ବ୍ୟକ୍ତି ଏତିକି ଲୋକଙ୍କୁ ଏତେ ବାଟ ଆଣିଛି। ଯଦି ଏହି ଶବର ସମାଜ ଚାହିଁବ, ଏହି ଶବର ଜାତି ଚାହିଁବ, କାହିଁକି ଆଗକୁ ଯାଇପାରିବ ନାହିଁ? କାହିଁକି ଆଗକୁ ଉନ୍ନତି ହେବ ନାହିଁ? ସେଥିପ୍ରତି ଧ୍ୟାନ।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯାହା ହେଉ, ଆଜିର ଛାତ୍ରଛାତ୍ରୀ ସମ୍ମିଳନୀ ସଭା ମଞ୍ଚରେ ଉପସ୍ଥିତ ଥିବା ମୋର ଗୁରୁଜନ ଓ ମୋ ଠାରୁ ବଡ଼ ଭାଇ ଓ ଭଉଣୀ ଏବଂ ମୋ ଠାରୁ ସାନ ଶ୍ରଦ୍ଧାର ଭାଇ ଓ ଭଉଣୀ ଓ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଛାତ୍ରଛାତ୍ରୀଙ୍କ ବିଦ୍ୟା ବିଷୟରେ କହିବା ପୂର୍ବରୁ ତ୍ରୁଟି ଥିଲେ ମାର୍ଜନା କରିବେ। ସମସ୍ତଙ୍କୁ ପୁନର୍ବାର ନମସ୍କାର। ତ ଆମ ଛାତ୍ରଛାତ୍ରୀ ଜୀବନରେ ବିଦ୍ୟା ହେଉଛି ବହୁତ ଆବଶ୍ୟକତା ଅଛି, କାହିଁକିନା ବିଦ୍ୟା ହେଉଛି ଛାତ୍ରଛାତ୍ରୀ ଜୀବନରେ ଅନେକ ସ୍ୱପ୍ନ ଥାଏ। ସେହି ସ୍ୱପ୍ନ ହେଲା ଜଣେ ବିଦ୍ୟା ଅର୍ଜିଲେ ବିଦ୍ୟା ଦ୍ୱାରା ଯେକୌଣସି ସରକାରୀ କର୍ମଚାରୀ ହେଇପାରିବା, ବିଦ୍ୟା ଦ୍ୱାରା ଜଣେ ସମାଜର ଭଲ କାର୍ଯ୍ୟକର୍ତ୍ତା ହେଇପାରିବା, ବିଦ୍ୟା ଦ୍ୱାରା ଜଣେ ଭଲ ଅଭିଜ୍ଞତା ସାଧୁ ମଧ୍ୟ ହେଇପାରିବା। ତେଣୁ ଛାତ୍ରଛାତ୍ରୀ ଜୀବନରେ ଭଲରେ ପାଠ ପଢ଼ିଲେ ଭବିଷ୍ୟତ ସମୟରେ ଅନେକ ପ୍ରକାର ଜ୍ଞାନ ଦିଶେ। ଉଦାହରଣ ସ୍ୱରୂପ ଆମର ଶବର ସମାଜର ପ୍ରଧାନୀ ଗୁରୁଜୀ ଦଶମ ଶ୍ରେଣୀ ପାଠ ପଢ଼ିଲା ପରେ ସେ ଜଣେ ଶବର ସମାଜର ଭଲ ସେବକ ହେଲେ, ଯାହାଫଳରେ ତାଙ୍କର ବିଦ୍ୟା ଦ୍ୱାରା ସେ ଆଜି ପର୍ଯ୍ୟନ୍ତ ପୂଜିତ। ତେଣୁ ଆମେ ମଧ୍ୟ ଭଲରେ ପାଠ ପଢ଼ିବା, ଭଲ ମଣିଷ ହେବା। ଏତିକି କହି ମୋର ବକ୍ତବ୍ୟ ରଖିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
Hello. My name is Donkur Bareta, class 8. A pleasant good morning to and all, and respected chief guest and elder brother and elder sister and my dear friends. I would like to speak of few words on today. One important topic is ideal student. An ideal students always keep maintain and discipline. Student life full enjoyment and learning process. A beautiful part ones of life. When you are disciplined, you will follow set regulations and manners. Our discipline needs to helpful no matter what the priorities. Always work hard for bright future and always students completely parents and teachers expectations and students want you to be successful student. Thank you.
Gajapati. ସମ୍ମାନୀୟ ଶବର ସମାଜର ସମସ୍ତ ଲଘିଷ୍ଠ ଓ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ସୁଗାଡ କେନ୍ଦ୍ର ତରଫରୁ ଆୟୋଜିତ ଏହି ଛାତ୍ରଛାତ୍ରୀ ସମ୍ମିଳନୀର ସମସ୍ତ ନ୍ୟାୟକର୍ତ୍ତାଙ୍କୁ ମୋର ବିନମ୍ର ନମସ୍କାର। ଏବଂ ଆଜି ହାର୍ଦ୍ଦିକ ଶୁଭକାମନା। ଆମେ ଯେତେବେଳେ କୌଣସି କ୍ଷେତ୍ରରେ ବିଶ୍ୱାସକୁ ସ୍ଥାନ ଦେଇଥାଉ, ସେତେବେଳେ ଆମେ ଏକ ଗଭୀର ସମ୍ପର୍କ ସ୍ଥାପନ କରିଥାଉ ଏବଂ ଆମେ ଭଗବାନଙ୍କୁ ଏକ ସକାରାତ୍ମକ ଶକ୍ତି ରୂପେ ପୂଜା କରିଥାଉ। ତେଣୁ ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରିଥାଉ, ସେତେବେଳେ ଆମ ମନରେ ଏକ ସକାରାତ୍ମକ ଶକ୍ତିର ଜାଗ୍ରତ ହୋଇଥାଏ। ତେଣୁ ବିଶ୍ୱାସ ହିଁ ଭଗବାନ ବୋଲି କୁହାଯାଏ। ତେଣୁ ଯଦି ଆମେ ଆମ ଗୁରୁ ପ୍ରଧାନିକମାନଙ୍କୁ ଭଗବାନ ତୁଲ୍ୟ ମନେ କରିବା, ତେବେ କୌଣସି ଭୁଲ ହେବ ନାହିଁ, କାରଣ ତାଙ୍କର ଦିଆଯାଇଥିବା ମାର୍ଗଦର୍ଶନରେ ଆମେ ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛେ। ଏବଂ ଆମର ସବୁଠାରୁ ପରମ ଭଗବାନ ହେଉଛନ୍ତି ଆମ ପିତା ମାତା, ଯାହାର ବିଶ୍ୱାସ ଓ ଭରସାରେ ଆମେ ଜୀବନ ବଞ୍ଚି ଚାଲିଛେ। ତେଣୁ କୁହାଯାଏ ବିଶ୍ୱାସ ହିଁ ଭଗବାନ। ଏତିକି କହି ମୋର ମନ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
An ideal student should be qualities like respect, self-discipline, self-control, faith, concentration, strength and determination. He is always conscious of his duties and responsibilities towards parents and elders. He many times good health and a sound mind. It is said that children are futures. Today will be adult citizen of tomorrow. So, an ideal student.
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ପରୋପକାରାୟ କେବଳಂ ପାପୟତୁ। ଅଷ୍ଟାଦଶ ଶ୍ଲୋକରେ କହିଛି ଭଗବାନ ଯେ ପରର ଉପକାର କରିବା ହିଁ ପରମ ପୂଜ୍ୟ, ପରକୁ କଷ୍ଟ ଦେବା ହିଁ ପରମ ପାପ। ଏଷ ଈଶ୍ୱରସ୍ୟ ମୁଖ ନିଃସୃତ ବାଣୀ, ଏହା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ବାହାରିଛି। ଇଦಂ ତୁତେ ଗୁହ୍ୟତମଂ ପ୍ରବକ୍ଷ୍ୟାମି ଜ୍ଞାନ ବିଜ୍ଞାନಂ ସଜ୍ଞାତ ମୁଖ୍ୟସ୍ୟ ଅଶୁଭାତ। ଯେ ଭଗବାନ କହିଲେ ମନୁଷ୍ୟ ଦୂରତା ତଦାତ୍ମିତಂ ଗୁଜ୍ଜାତି ପ୍ରାଣାନ୍ତେ କିଂ କର୍ଷତି। ମନୁଷ୍ୟ ଜୀବନରେ ଆମେ ଏ ସମୟରେ ଧର୍ମ କାର୍ଯ୍ୟ କରିବା ଉଚିତ, ନିହାତି ଆବଶ୍ୟକ। ଯେ ମୃତ୍ୟୁ ଉପସ୍ଥିତ ହେଇଗଲେ କିଛି କରିହେବ ନାହିଁ ବୋଲି କହୁଛି। ଏଷ ଈଶ୍ୱରସ୍ୟ ମୁଖ ନିଃସୃତ ବାଣୀ। Read mindfully and try to do well. ମନ ଦେଇ ପଢ଼, ଭଲ କରିବାକୁ ଚେଷ୍ଟା କର ଏବଂ ଭଲ ହେବାକୁ ଆଗକୁ ପ୍ରୟାସ କର। Great mind for minds great.
ସବୁବେଳେ ଅହରହ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ମନରେ ଅଛନ୍ତି ଆଉ ସମସ୍ତଙ୍କ ଭିତରେ ପ୍ରେରଣା ଦେବା କାରଣରୁ ଆଜି ଏଡ଼େ ବଡ଼ ବିଶାଳ ଶବର ସମାଜ ବୃକ୍ଷରେ ଆମେ ଫୁଲଟିଏ ଫଳଟିଏ ହୋଇ ଚେରଟିଏ ହୋଇ ଲାଗି ଅଛୁ ସେ ଶବର ସମାଜରେ। ଆଉ ସେ ଶବର ସମାଜରେ ବାନ୍ଧି ହେଇଥିବା କାରଣରୁ ଆଜି ଏଇ ଶବର ସମାଜ ଗଡ଼ି ଗଡ଼ି ରାସ୍ତା ଗଡ଼ି ଗଡ଼ି ସେ ବହୁତ କିଛି କରିପାରିଛି। ତେଣୁ ସେ ଲକ୍ଷ୍ୟ ରଖିଥିଲା ଛାତ୍ରଛାତ୍ରୀଙ୍କ ଭିତରେ ହିଁ ଭବିଷ୍ୟତ ତିଆରି ହେଇପାରିବ। ସେଇ ଲକ୍ଷ୍ୟ ନେଇ ଆମର ଶବର ସମାଜ କଲ୍ୟାଣ ସମିତି ତରଫରୁ ଆମର ପ୍ରଥମ ସୁଗାଡ କେନ୍ଦ୍ର ତୁବୁରବା ମଣ୍ଡଳୀ ତରଫରୁ ଆମର ଏଇ ଛୋଟ ପ୍ରୟାସଟେ ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ସହିତ ତାଙ୍କର ସମସ୍ତ ପ୍ରକାର ଉନ୍ନତି କରିବା ପାଇଁ ଛୋଟ ପ୍ରୟାସଟା କରିଛି। ଏପରି ସେ ତାର ସୁଗୁବା କେନ୍ଦ୍ର ତୁବୁରବା ମଣ୍ଡଳର ଏହା ହେଉଛି ଆମର ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ବୌଦ୍ଧ ଦ୍ୱିତୀୟ ସର୍ବରା ବର୍ତ୍ତମାନ ତୃତୀୟ କାର୍ଯ୍ୟକ୍ରମ ହେଇଛି। ଏ ତୃତୀୟ କାର୍ଯ୍ୟକ୍ରମରୁ ବହୁତ କାର୍ଯ୍ୟକ୍ରମ କାଲିଠୁ ହେଇଛି, ଆସନ୍ତାକାଲି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ତେବେ କାର୍ଯ୍ୟକ୍ରମ ଜାରି ରହିବା ସହିତ ମଧ୍ୟ ଆଜି ଆମର ସବୁ କାର୍ଯ୍ୟକ୍ରମ ସହିତ ଗଡ଼ି ଗଡ଼ି ଆସି ବର୍ତ୍ତମାନ ଆମର ନୃତ୍ୟ ପ୍ରତିଯୋଗିତା ପର୍ଯ୍ୟନ୍ତ ଆସିଛି। ଆଉ ସ୍ୱତନ୍ତ୍ର ବ୍ୟବସ୍ଥା ଧନ୍ୟବାଦ ଦେବି ଏଇ ସବୁ ସମାଜର କଲ୍ୟାଣ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ, ଏଇ ରାତି ସହିତ ମୁଁ ଆପଣଙ୍କର ଉପସ୍ଥାପକ ରଘୁଭାଇ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଛି।
ନାଇଁ, ଧୀରେ ଧୀରେ।
ଯୁଗେ ଯୁଗେ ଆମର ସାହା ଭରସା ନରଙ୍ଗପୁରର ମାଟି। ଯୁଗେ ଯୁଗେ ଆମର ସାହା ଭରସା ନରଙ୍ଗପୁରର ମାଟି।
ଦେଶ मेरे, मेरी जान है तू। देश मेरे, देश मेरे, मेरी जान है तू। देश मेरे, देश मेरे, मेरी शान है तू। देश मेरे, देश मेरे, मेरी शान है तू। ए वतन, ए वतन, हमको तेरी कसम, तेरी राहों में जान तक लुटा जाएंगे। तू ही तो चीज है तेरे कदमों में हम।
ଜୟ ଜଗନ୍ନାଥ। ଏ ଲାଇଟ୍। ସୌରା ଗୀତଟା ତ।
ଲଗା ଲୋକ।
ଶାନ୍ତି ଶାନ୍ତି ଶାନ୍ତି। ସର୍ବରସ୍ତୁ ଭଗବତୁ। ସଚ୍ଚିଦାନନ୍ଦ ଭଗବାନ କି, ଆନନ୍ଦ ଭଗବାନ କି, ଜଗନ୍ନାଥ ସ୍ୱାମୀ କି, ସୁଭଦ୍ରା मैया की, ବଳଭଦ୍ର ଠାକୁର କି, ଗୋ ମାତା କି, ଗାୟତ୍ରୀ ମାତା କି, ଗୀତା ମାତା କି, ଶବର ସମାଜ କି, ଶବର ଜାତି କି, ଶବର ସଂସ୍କୃତି କି, ଶବର ଇତିହାସ କି, 14 ତାରିଖରୁ ଶବର ଛାତ୍ର ସମ୍ମିଳନୀ କି, ଆଜିର ଉଦ୍ଘାଟନ ଛାତ୍ର ସମ୍ମିଳନୀ କି, ଆଜିର ଛାତ୍ର ସଂସଦ କି, ଛାତ୍ର ସଭାପତି କି, ମଣ୍ଡଳୀ ସଭାପତି କି, କେନ୍ଦ୍ର ସଭାପତି କି, ସମସ୍ତ ଛାତ୍ର ଛାତ୍ରୀ ବନ୍ଧୁ କି, ସମସ୍ତ ଭକ୍ତ ବନ୍ଧୁ କି, ଜାତିର ମଙ୍ଗଳ ହଉ କି, ଧର୍ମର ମଙ୍ଗଳ ହଉ କି, ସମାଜର ମଙ୍ଗଳ ହଉ କି, ଗ୍ରାମର ମଙ୍ଗଳ ହଉ କି, ପ୍ରାଣୀର ମଙ୍ଗଳ ହଉ କି, ପ୍ରାଣୀର ମଙ୍ଗଳ ହଉ କି, ଆନନ୍ଦ କନ୍ଦ ଭଗବାନ ଆନନ୍ଦ ଏକବାର ହରି ହରି।
ଏ ରୋହିତ ବଗା ଗଲା।
ଜୟ ଜଗନ୍ନାଥ। ଗାଗାନା ବିଡ଼ାନ ଡେଲି ସମ୍ପାଦକ ଗୁରୁନ୍ତି ନେ ଗାଗାତନ ଇତିନି ତିନ୍ୟାଙ୍ଗତେ ନ୍ୟାଙ୍ଗଲେ।
ହଁ। Nyangla nangaso balung darjan tilingji, marainan mailingji, torkarin tanonggaran tilingji, marisan agasa basadan lembun tilingji kanap sele.
ହଁ। ହଁ। ମରିଚା ମାଇ। ମରିଚାନ ଜମ ଜମତେ
Wai wai bangsa yang gaga tenai.
ମରିଚାନ।
Gaga dalen oke soba lengen yertik te gom nai. Dangraji dangrinji kanena napsere nyana royong titaji.
okay ଅରବନ। Okay.
Nyanang nati binap sela royong titaji.
ହଁ।
Kanasan mo anda kan le sobang kanam re baran alum tai.
ହୁଁ। ଓ।
Pradhani Guruji nanap si tadete.
ଜୟ ସିୟାରାମ।
ଜୟ ଜଗନ୍ନାଥ।
ଏ ଜୟ ଜଗନ୍ନାଥ। ସବୁ ଲେଖିଲୁ ନା ଯେ? କିସ ଲେଖିଲୁ ବାବୁ? ମାତ୍ର ସବୁ ଲେଖିଲା। ତୁ ଯେ ବାବୁ ଲେଖିଲୁ ନା? କେରକେରା ନା? ନମ୍ବର କେମିତି ଆଇବ ଯେ? ଧୁମଧାମ ହେଲା। ଶୁଣିବିନି। ହଁ, ତୋର ହାତରେ ତ ମେଡାଲ ରହିଥିବ ଆଉ। ଦେଲୁ ପୁରା। ଦେବା ଲୋକ ଦିଆହଉଛି ପୁରା ଖାଦ୍ୟ ହେଲେ ଆଉ କମତି ବୋଲୁଛୁ। ଭାଇ, ତୁ ଦେଲୁ ନା? ହଁ, ଦିଆ ନାହିଁ ବୋଲୁଥିଲେ। କିଏ କିଏ ନ ଦେଇକି ଖାଇଲ? ଦେବା ଲୋକ ଖାଇବାର। କେରକେରା। ଭାଇ, ସମସ୍ତେ ଆସ, ଏକ୍ଜାମ ଦିଅ, ଭାତ ଖାଅ। ଏକ୍ଜାମ ନଦେଲେ ପୁଣି ଭାତ ଦେଉନାହାନ୍ତି। ତମେ ଦେଲ ନା ବାବୁ? ତେଣୁକରି ଭାତ ମିଳିଲା ନାଇଁ କି? ଭାତ ଦରକାର କି? ଗାଗାନା ଗାଗାନା। ଏ ମୂର୍ଖ କେତେଟା ଛାଡ଼ିଦେଲା, ଫେଲ ହେଲା, ବଢିଲା। ମେତ ଯା କଲୁ କି ଗଲା ରେ ତୁ ସେଟା ପୁରା ଗଲୁ। ତୁ ଗଞ୍ଜାମ ଆକା ଯିବୁ, କଲେକ୍ଟର ହବୁ। ଆଇଟମରେ
କରୁଣା ତୋ ଯୋଗୁ କରୁଣା।
ଆକୁ ଦିଅ ଭାତ।
DJ. Kan hampara anapa gutara muka babin apdulai tongseng natong bin aksale kudupin ready po.